ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ Gangadhar Meher lift canal system ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଲାଗି 1246.56 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକର 25,600 ହେକ୍ଟର ଜମିକୁ ପାଣି ଯୋଗାଇ
ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ଯୋଡ଼ିଏ ଏଜେଣ୍ଡା ଥିଲା।
3 1 ଆଉ 3ର
ଦିଆଯିବ। ମାର୍ଚ୍ଚ ସୁଦ୍ଧା ଏହାର ଟେଣ୍ଡର ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
କଣ୍ଟ୍ରାକ୍ଟକୁ ଆଗରୁ ଟର୍ମିନେଟ୍ ହେଇଛି, ତାର
ସେହିପରି ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି ଯେ ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପକୁ 6ଟି ସ୍ୱେରେଜ ଜିଲ୍ଲାରେ ଭାଗ କରାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସହରର ପ୍ରାୟ 22.186 ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜିର କ୍ୟାବିନେଟ୍ ବୈଠକରେ ପଞ୍ଚଦଶ ଓଡ଼ିଶା ବିଧାନସଭାର ଦଶମ ଅଧିବେଶନର
ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ଯୋଡ଼ିଏ ଏଜେଣ୍ଡା ଥିଲା।
3 1 ଆଉ 3ର
ସତ୍ରାବସାନ ଉପରେ ମଧ୍ୟ ମଞ୍ଜୁରୀ ମିଳିଛି।
ଏଠୁ ଲିଫ୍ଟ କେନାଲ ଇରିଗେସନ ହେବ। ସେଠୁ ଯେଉଁଠି ପାଣି ଅଛି, ହୀରାକୁଦ ରିଜର୍ଭ ରହୁ, ତାର ପାଖ ରିଜର୍ଭ ରହୁ, ଯେଉଁଠି ଅଛି ପାଣି, ସେ ପାଣିଟାକୁ ଲିଫ୍ଟ କରି କେନାଲରେ ପକାଯିବ, ସେ କେନାଲ ପାଣି ଯିବ। ଏବଂ ଇଏ ତିନିଟା ବ୍ଲକରେ ଦେଖାଗଲା ଯେ ପୁଣି କେନାଲ କରିକି ପାଣି ଦେବା ଅପେକ୍ଷା ଯଦି ପାଇପ୍ ଯୋଗେ ପାଣି ଦିଆଯାଏ, ପ୍ରାୟ 32,000 ହେକ୍ଟର ଜମିରେ ପାଣି ଖୁସିରେ ମାଡ଼ିପାରିବ। ଏଇ ତିନିଟା ବ୍ଲକରେ, ସୋହେଲା, ବରପାଲି ଏବଂ ବିଜେପୁର।
ଭୁବନେଶ୍ୱରର ସ୍ୱେରେଜ ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ 2ର ଏଇଟା ଭୁବନେଶ୍ୱର ସହରକୁ 6ଟି ଡିଷ୍ଟ୍ରିକ୍ଟରେ ବଣ୍ଟିତ କରାଯାଇଛି। ସେଇଥିରୁ ସବୁ ଡିଷ୍ଟ୍ରିକ୍ଟରେ ସ୍ୱେରେଜ ପ୍ରୋଜେକ୍ଟ କନସେପ୍ଚୁଲାଇଜ କରାଯାଇଛି। ସେଇ ଫଣ୍ଡିଙ୍ଗଟା ହେଉଛି ଜାଇକାରୁ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ, ଆଉ ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଫାଇନାନ୍ସ କମିଶନ ଆୱାର୍ଡ଼ରୁ ଏବଂ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାରର ମିଳିତ ଉଦ୍ୟମରେ।